ଭୟଙ୍କର ବିସ୍ଫୋରଣରେ ଉଡ଼ିଲା ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନ। ଫରିଦାବାଦରୁ ଜବତ 360 କେଜି ବିସ୍ଫୋରକର ଯାଞ୍ଚ ବେଳେ ବ୍ଲାଷ୍ଟ। 9 ଜଣଙ୍କର ମୃତ୍ୟୁ, 29 ଆହତ। ସ୍ପଷ୍ଟ କଲା ପୋଲିସ, ଆତଙ୍କବାଦୀ ଆକ୍ରମଣ ନୁହେଁ, ଦୁର୍ଘଟଣା। କେମିତି ହେଲା ବିସ୍ଫୋରଣ, ଚାଲିଛି ଯାଞ୍ଚ। ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ, ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଲିଭର, କିଡନୀ ଓ ଫୁସ୍ଫୁସ୍ରେ ସମସ୍ୟା। ଶରୀରର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ। ଗତ କିଛି ଦିନ ହେଲା କଟକରେ ଚିକିତ୍ସିତ ହେଉଥିଲେ। ନୂଆପଡ଼ା ଉପନିର୍ବାଚନ ଫଳାଫଳକୁ ଐତିହାସିକ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାଦାୟୀ ନେତୃତ୍ୱ ଓ ସ୍ୱଚ୍ଛ ଶାସନ ପାଇଁ ବିଜୟ। ନୂଆପଡ଼ାବାସୀ ମୋଦି ଓ ମୁଖ୍ୟମନ୍ତ୍ରୀଙ୍କୁ ବିଜୟର ଶ୍ରେୟ ଦେଲେ ଜୟ ଢୋଲକିଆ। ଟଙ୍କା ନଥିବାରୁ ହାରିଗଲୁ କହିଲେ ଘାସିରାମ। ବିଜେଡି ସୁପ୍ରିମୋଙ୍କ ପ୍ରତିକ୍ରିୟା, ଅତୁଟ ରହିବ ଆମର ସଂକଳ୍ପ, ଓଡ଼ିଶାବାସୀଙ୍କ ପାଇଁ ଜାରି ରହିବ ଲଢ଼େଇ। ଏନ୍ଡିଏର ବିଶାଳ ବିଜୟ ପରେ ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ବିଜେପିକୁ ଅଧିକ ଆସନ ମିଳିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ହେବେ ନୀତିଶ। ବିହାର ବିଜୟ ପରେ ବଢ଼ିବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ପତିଆରା। ଧର୍ମେନ୍ଦ୍ରଙ୍କୁ ବିହାର ନିର୍ବାଚନ ଦାୟିତ୍ୱ ଦେଇଥିଲା ଦଳ। ଏବଂ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି ଟିଆଇ ପରେଡ୍। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଉମା ବିଷୋୟୀ, କୁରୁପତି ଭୂଇଁଆ ଓ ଚିଣ୍ଟୁ ପ୍ରଧାନଙ୍କ ସମେତ 8 ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ 2 ଜଣ ସାକ୍ଷୀ।